ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଫିରିଙ୍ଗିଆ ଗ୍ରାମ ପଞ୍ଚାୟତରେ ଆଜି ସକାଳ ସମୟ ଆନୁମାନିକ 8 ଘଟିକା 45 ମିନିଟରେ ଫିରିଙ୍ଗିଆ ବସଷ୍ଟାଣ୍ଡକୁ ବାଧା ଉପୁଜୁଥିବା ଦୋକାନ ଗୃହଗୁଡ଼ିକୁ ଜେ.ସି.ବି ଦ୍ୱାରା ପ୍ରଶାସନଙ୍କ ଉପସ୍ଥିତିରେ କଡ଼ା ସୁରକ୍ଷା ଘେରରେ ଭଙ୍ଗା ଯାଇଥିବା ଜଣାପଡ଼ିଛି। ଫିରିଙ୍ଗିଆ ତହସିଲଦାର ଓ ତହସିଲ ଷ୍ଟାଫ, ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଫିରିଙ୍ଗିଆ ଥାନା ଓ ସର୍ବସାଧାରଣଙ୍କ ସହଯୋଗରେ ଆଜି ଦୋକାନ ଗୃହଗୁଡ଼ିକ ଭଙ୍ଗାଯାଇଥିଲା। ଦୋକାନ ଭାଙ୍ଗିବା ପୂର୍ବରୁ ଦୋକାନ ମାଲିକମାନଙ୍କୁ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ନୋଟିସ ଦିଆଯାଇଥିବା ସମେତ ମୌଖିକ ବାରମ୍ବାର ବୁଝାସୁଝା କରାଯାଇଥିବା ଜଣାପଡ଼ିଛି। ପରିଶେଷରେ ସର୍ବସାଧାରଣଙ୍କ ଉନ୍ନତିକୁ ଆଖି ଆଗରେ ରଖି ଦୋକାନ ମାଲିକମାନେ ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ସହଯୋଗ କରିବା ସମେତ ନିଜ ଜୀବିକା ସକାଶେ ଓ ନିଜ ପେଟ ପାଟଣା ପ୍ରତି ଧ୍ୟାନ ଦେବା ପାଇଁ ସରକାରଙ୍କ ତରଫରୁ ଗୋଟିଏ ଦୋକାନ ଗୃହ ପାଇଁ ଦାବି କରିଆସୁଥିବା ବେଳେ ଅଧିକାରୀମାନେ ମଧ୍ୟ ଏଥିରେ ରାଜି ହୋଇଥିବାରୁ ଜନସାଧାରଣଙ୍କ ବିକାଶ କାର୍ଯ୍ୟରେ କୌଣସି ପ୍ରକାରର ଅପ୍ରୀତିକର ଘଟଣା ଦେଖିବାକୁ ମିଳିନଥିଲା। କନ୍ଧମାଳ ଜିଲ୍ଲାରୁ ଶ୍ରବଣ କୁମାର ଦିଗାଲଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।